ଆପଣ ଯଦି ଡାଇବେଟିସ୍ ରୋଗୀ ହୋଇଥାନ୍ତି, ତେବେ ଶୋଇବା ପୂର୍ବରୁ କିଛି ଅଭ୍ୟାସ ଆପଣଙ୍କ ଶରୀରର ରକ୍ତ ଶର୍କରା ସ୍ତରକୁ କମାଇବାରେ ସହାୟକ ହୋଇପାରେ। ପ୍ରତିଦିନ କିଛି ମେଥି ଦାନାକୁ ବତୁରାଇ ରଖନ୍ତୁ। ଏହାକୁ ଶୋଇବା ଆଗରୁ ସେବନ କରନ୍ତୁ। ରକ୍ତ ଶର୍କରା ସ୍ତରକୁ ହ୍ରାସ କରିବା ସହିତ ଏହା ଡାଇବେଟିସ୍ ରୋଗୀଙ୍କ ପାଇଁ ଲାଭପ୍ରଦ ହୋଇଥାଏ। ପ୍ରତିଦିନ ଶୋଇବା ଆଗରୁ କୌଣସି ବି ହର୍ବାଲ ଟି ପିଇବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ହର୍ବାଲ ଟି ଯେପରିକି ଅଦା ଚାହା, ଡାଲଚିନି ଚାହା ଇତ୍ୟାଦି ପିଇବା ଦ୍ୱାରା ଶରୀରର ରକ୍ତ ଶର୍କରା ସ୍ତର କଣ୍ଟ୍ରୋଲରେ ରହିଥାଏ। ଅନେକଙ୍କର ମିଡନାଇଟ୍ ସ୍ନାକିଂର ଅଭ୍ୟାସ ଥାଏ। ସେମାନେ ଅଧା ରାତିରେ ସ୍ନାକ୍ ଖାଇବାକୁ ପସନ୍ଦ କରିଥାନ୍ତି। ଏହି ଅଭ୍ୟାସରୁ ନିବୃତ୍ତ ରହିବା ଡାଇବେଟିସ୍ ରୋଗୀଙ୍କ ପାଇଁ ଲାଭଦାୟକ ହୋଇପାରେ। ପ୍ରତିଦିନ ରାତିରେ ଶୋଇବାକୁ ଯିବା ଆଗରୁ କିଛି ଭିଜା ହୋଇଥିବା ଆଲମଣ୍ଡକୁ ମଧ୍ୟ ଖାଇପାରିବେ। ଏହା ସହିତ ରାତ୍ରି ଭୋଜନରେ ଲାଇଟ୍ ଫୁଡ୍ ନେବାକୁ ଅଭ୍ୟାସ କରନ୍ତୁ। ହାଲୁକା ଖାଇବା ଦ୍ୱାରା ଶରୀରର ରକ୍ତ ଶର୍କରା ସ୍ତର କଣ୍ଟ୍ରୋଲରେ ରହିଥାଏ। ଏହା ସହିତ ଶୋଇବା ଆଗରୁ ଉଷୁମ କ୍ଷୀର, କଫି, ଚକୋଲେଟ୍ ଇତ୍ୟାଦି ଖାଇବାଠାରୁ ନିବୃତ୍ତ ରୁହନ୍ତୁ। ରାତିରେ ଫୋନ୍ଠାରୁ ଦୂରେଇ ରୁହନ୍ତୁ। ଧ୍ୟାନ ରଖିବେ ଯେପରିକି ଶରୀରକୁ ସମ୍ପୂର୍ଣ୍ଣ 8 ଘଣ୍ଟାର ନିଦ ମିଳିବ। ଏହିସବୁ ଅଭ୍ୟାସ ଡାଇବେଟିସ୍ ରୋଗୀଙ୍କ ପାଇଁ ଲାଭପ୍ରଦ ହୋଇଥାଏ।